ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ରଙ୍କ ପଛରେ ଅନେକ ଲୁଙ୍ଗୁରା କାମର ଅଭିଯୋଗ ଭରି ରହିଛି। ସଭା ମଞ୍ଚଠୁ ହୋଟେଲ ରୁମ୍ ସବୁଠି ତାଙ୍କ କାରନାମା ପଦାକୁ ଆସିଛି। ଏତେ ଲୁଙ୍ଗୁରାମି ତାଙ୍କର ଅଛି ଯେ କାଳେ କହିଲେ ସରୁନି। ନୂଆ ପୁରୁଣାକୁ ଭରି ରହିଛି। ଏବେ ସାମ୍ନାକୁ ଆସିଛି ଏକ ଅପରାଧ ମାମଲା, ଯେଉଁ ମାମଲାକୁ ସେ ଚପାଇ ରଖିଛନ୍ତି। ସେ ତାଙ୍କ କ୍ଷମତା ଓ ଅର୍ଥ ବଳରେ ଆଇନର ବାଟକୁ ବି ମୋଡ଼ି ଦେଇଛନ୍ତି। 3 ବର୍ଷ ହେଲାଣି ମାମଲାର ତଦନ୍ତକୁ ଆଣ୍ଠେଇ ଦେଇଛନ୍ତି। ପୁରା ପୋଲିସ ବିଭାଗ ତାଙ୍କ ପାଇଁ ନପୁଂସକ ଭଳି ବସିଛି। ସିଧା ସିଧା କହୁଛି, ତଦନ୍ତ ଚାଲିଛି, ସରିଲେ ଚାର୍ଜସିଟ୍ କରାଯିବ। ତାହା ପୁଣି କାଢୁଆ କମିଶନରେଟ୍ ପୋଲିସ। ତାଙ୍କର ଏଭଳି ବିବାଦୀୟ ସ୍ଥିତି ବିଜେପିକୁ ସବୁ ସ୍ତରରେ ନିନ୍ଦିତ କରୁଛି। ମୋହନଙ୍କ ସ୍ୱଚ୍ଛ ଛବିକୁ କଳଙ୍କିତ କରୁନାହିଁ କି ଓମ୍ଙ୍କ କଳାକାରନାମା? ସତ୍ୟବାଦୀ ବିଧାୟକ ହେବାକୁ ଓମ୍ ଅନେକ କସରତ କରିଥିଲେ। କଂଗ୍ରେସରୁ ବିଜେପିକୁ ଡେଇଁଥିଲେ। ମଝିରେ ବିଜେଡିକି ଯିବେ ବୋଲି କାଳେ କଥା ଚାଲିଥିଲା। ସବୁ ଦଳରେ ରହିଥିଲେ। ଶେଷରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପ୍ରତି ଲୋକଙ୍କ ବିତୃଷ୍ଣା, ବିଜେଡିର ପରଦେଶୀ ପ୍ରାର୍ଥୀ ଏବଂ ମୋଦିଙ୍କ ହାୱା ଯୋଗୁଁ ଏଥର ବିଧାୟକ ହୋଇଗଲେ। ବିଧାୟକ ହେବା ପରେ ସେ କାଳେ ଧରାକୁ ସରା ମଣୁନାହାନ୍ତି। ଏବେ ପୁରା ରୋଲ୍ ଦେଖାଉଛନ୍ତି। ଏସବୁ ରୋଲ୍ ସତ୍ୟବାଦୀର ବିକାଶ ପାଇଁ ହେଲେ ଭଲ, ମାତ୍ର ତାହା କାଳେ ହେଉନାହିଁ। କେବଳ କର୍ପୋରେଟ୍ ଢାଞ୍ଚାରେ ସେ ରାଜନୀତିକି ଆସୁଛନ୍ତି। ସେ ଏତେ ବିବାଦୀୟ ଯେ ବିଧାୟକ ହେଉ ତାଙ୍କ ହେଉ ହେଉ ତାଙ୍କ ବିରୋଧରେ ସ୍ୱର ଉଠିଲା। ସେ ବିରୋଧୀ ହୁଅନ୍ତୁ ପଛେ, ଓମ୍ଙ୍କ ପୁରୁଣା କାରନାମା ସବୁ ପଦାକୁ ଛାଡ଼ିଦେଲେ। ଭାଇରାଲ ହୋଇଥିବା ହୋଟେଲ ଭିତରେ ଥିବା ଯୁବତୀଙ୍କ ଭିଡିଓ ଦେଖାଇଦେଲା ତାଙ୍କ ଆଭିମୁଖ୍ୟ। ଖାଲି ସେତିକି ନୁହେଁ, ଅନେକ ସଭାମଞ୍ଚରେ ମହିଳା ନେତ୍ରୀ ଓ କର୍ମୀମାନଙ୍କ ପ୍ରତି ତାଙ୍କ ଆଚରଣକୁ ନେଇ ଉଠିଛି ପ୍ରଶ୍ନ। ଏହା ବ୍ୟତୀତ ତାଙ୍କ ନାମରେ ଅନେକ ମାମଲା ରହିଛି, ହେଲେ ତାହାର ତଦନ୍ତକୁ ଚାପି ଦିଆଯାଇଛି। ଏତେ ସାଂଘାତିକ ମାମଲାର ତଦନ୍ତ କରିବାକୁ କମିଶନରେଟ୍ ପୋଲିସର ସମୟ ନାହିଁ। ଏନେଇ ସୂଚନା ଅଧିକାରୀ କର୍ମୀ ଜୟନ୍ତ ଦାସ ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ମାଗିଥିଲେ। ତଥ୍ୟରେ ଥାନା ପାଖରୁ ସ୍ପଷ୍ଟ କରାଯାଇଛି ଯେ ତଦନ୍ତ ଚାଲିଛି, ତଦ୍ୱାରା ସରିବା ପରେ ଚାର୍ଜ ଫ୍ରେମ୍ କରାଯିବ। ହେଲେ ତଦନ୍ତ କେବେ ଆରମ୍ଭ ହେବ ଓ କେବେ ସରିବ, ତାହାର ତଥ୍ୟ ଦେଇନାହାନ୍ତି। ତେବେ ଏସବୁ ବିବାଦ ଯୋଗୁଁ ବିଜେପି ମୁଣ୍ଡ ଉଠେଇବା କଷ୍ଟ ହେଉଛି। ଦଳର ସମ୍ବିଧାନ ଓ ଦଳର ନେତାମାନଙ୍କ ଭାବମୂର୍ତ୍ତି ପ୍ରଶ୍ନ ଘେରକୁ ଆସୁଛି। ଓମ୍ଙ୍କ କାରନାମାକୁ ନେଇ ହେଉଥିବା ଚର୍ଚ୍ଚା ବି ବଡ଼ ରୋଚକ। ଓମ୍ ବିଜେପିର ଆଭିମୁଖ୍ୟକୁ ଗ୍ରହଣ କରିପାରୁନାହାନ୍ତି ବୋଧେ। ଆଜି ବି ସେ କଂଗ୍ରେସ ଭିତରେ ରହିଯାଇଛନ୍ତି। କେବଳ ପଦ୍ମ ଧରିଦେଇ ନିଜକୁ ବିଜେପି ବୋଲି କହୁଛନ୍ତି। ତାଙ୍କ ପଛରେ ଛତା ଟେକି ରହୁଛନ୍ତି ଏମ୍ପି ସମ୍ବିତ ପାତ୍ର। ବିଜେପିର ଆଭିମୁଖ୍ୟକୁ ଜଳାଞ୍ଜଳି ଦେଉଥିବା ଓମ୍ଙ୍କ ପ୍ରତି ତାଙ୍କର ଦୁର୍ବଳତା ସବୁଠି ଚର୍ଚ୍ଚା ହେଲାଣି। ଓମ୍ଙ୍କ ସହ ତାଙ୍କର କି ଭିତରି ଡିଲ୍ ରହୁଛି କି? ଓମ୍ଙ୍କ ପାଇଁ ଦଳ ଓ ଦଳର ପୁରୁଖାମାନଙ୍କୁ କଟୁ ସମାଲୋଚନା କରାଯାଉଥିବା ବେଳେ ସେ ସମ୍ବିତଙ୍କ ଦମରେ ମାଡ଼ି ମାଡ଼ି ଚାଲିଛନ୍ତି କିପରି? ଏବେଠୁ ଏଭଳି ବିଧାୟକଙ୍କ ଡଙ୍କ ମୋଡ଼ା ନଗଲେ ଆଗକୁ କଂଗ୍ରେସୀ ସଭ୍ୟତା ବିଜେପିକୁ ବଦନାମ କରିଦେବ। ଦେଖାଯାଉ ବିଜେପିର ମୁରବୀମାନେ ଏକଥା କେବେ ବୁଝୁଛନ୍ତି ଓ ଦଳର ଭାବମୂର୍ତ୍ତି ରଖିବାକୁ କି ପଦକ୍ଷେପ ନେଉଛନ୍ତି।